ନମସ୍କାର ଶ୍ରୋତାବନ୍ଧୁ, ସ୍ୱାଗତ କରୁଛି ଡିଭାଇନ୍ ୱାର୍ଲଡକୁ। କ'ଣ ଏହି ସୁପର ଏଲନିନୋ, ଆସନ୍ତୁ ଜାଣିବା। ସାରା ଦୁନିଆକୁ ମାଡ଼ି ଆସିବ ବଡ଼ ବିପଦ। ବିଶ୍ୱ ଦେଖିବ ପ୍ରକୃତିର ତାଣ୍ଡବ। ପ୍ରକୃତି ରାଣୀର ଉଗ୍ର ରୂପରେ ଇତସ୍ତତ ହେବେ ଲୋକେ। 149 ବର୍ଷ ତଳେ ହୋଇଥିବା ମରୁଡ଼ି ପରିସ୍ଥିତି ଭଳି ସମସ୍ୟା ଉପୁଜିବ। ନାଁ ତାର ସୁପର ଏଲନିନୋ। ମରୁଡ଼ି, ବନ୍ୟା, ଭୟଙ୍କର ମହାବିନାଶ। ଦୋହରାଇବ କି ଇତିହାସ ସେହି କଳାର ରୂପ? 149 ବର୍ଷ ତଳର ସେହି କଳା ଅଧ୍ୟାୟ, ସେହି ସ୍ମୃତି ଆଜି ବି ଲୋକଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି କରେ। କିନ୍ତୁ ବର୍ତ୍ତମାନର ବୈଜ୍ଞାନିକମାନଙ୍କ ଆକଳନ ଓ ପ୍ରକୃତିର ବଦଳୁଥିବା ରୂପକୁ ଦେଖିଲେ ମନରେ ପ୍ରଶ୍ନ ଉଠେ, କ'ଣ 2026ରେ ପୁଣି ସେହି ମହାସଙ୍କଟ ମାଡ଼ି ଆସୁଛି? ଜଳବାୟୁର ପରିବର୍ତ୍ତନ ଓ ସୁପର ଏଲନିନୋର ପଦଧ୍ୱନି ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ବୋଧହୁଏ କଳିଯୁଗର ଶେଷ ସମୟ ଆସିଗଲା। ତ ଶ୍ରୋତା ବନ୍ଧୁ, ଆସନ୍ତୁ ଜାଣିବା ଏକ ଗଳ୍ପ ମାଧ୍ୟମରେ କଳିଯୁଗର ପରିସମାପ୍ତି କିପରି ଘଟିବ। ଆକାଶର ରଙ୍ଗ ହୋଇଯାଇଥିଲା ରକ୍ତବର୍ଣ୍ଣ। ସମୁଦ୍ରର ଜଳ ଅସାମାନ୍ୟ ଭାବେ ଗରମ ହେଉଥିଲା। ପୃଥିବୀର ଋତୁଚକ୍ର ଭାଙ୍ଗି ପଡ଼ୁଥିଲା। ବିଜ୍ଞାନୀମାନେ ଏହାକୁ କହିଲେ ସୁପର ଏଲନିନୋ। କିନ୍ତୁ ପୁରାତନ ଶାସ୍ତ୍ରରେ ଏହାର ନାମ ଥିଲା ଅଗ୍ନି ପ୍ରଳୟ। ଓଡ଼ିଶାର ଗୋଟିଏ ଛୋଟିଆ ଗାଁରେ ରହୁଥିଲା ଯୁବକ ଆର୍ଯ୍ୟ। ସେ ପ୍ରତି ରାତି ଜଗନ୍ନାଥଙ୍କ ନାମ ଜପ କରୁଥିଲା। ଗୋଟେ ରାତିରେ ସେ ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ଏକ ବୃଦ୍ଧ ଋଷିଆ ତାକୁ କହିଲେ, ଯେତେବେଳେ ସମୁଦ୍ର ଅଗ୍ନି ପରି ଗରମ ହେବ, ଯେତେବେଳେ ଲୋକ ଧର୍ମକୁ ଭୁଲିଯିବେ, ସେତେବେଳେ କଳିଯୁଗର ଅନ୍ତ ଆରମ୍ଭ ହେବ। ପରଦିନରୁ ପୃଥିବୀରେ ଅଦ୍ଭୁତ ଘଟଣା ଆରମ୍ଭ ହେଲା। ଭୟଙ୍କର ଘୂର୍ଣ୍ଣିବାତ୍ୟା, ଅନାବୃଷ୍ଟି, ଅଗ୍ନିବର୍ଷା। ଲୋକେ ଭୟରେ ଚିତ୍କାର କରୁଥିଲେ। ନଦୀଗୁଡ଼ିକ ଶୁଖି ଯାଉଥିଲା। ପଶୁପକ୍ଷୀ ଅଦୃଶ୍ୟ ହେଉଥିଲେ। ଆର୍ଯ୍ୟ ପୁରୀକୁ ଯାଇ ଦେଖିଲା, ସେଠାରେ ଜଗନ୍ନାଥଙ୍କ ମନ୍ଦିର ଉପରେ ଅଦ୍ଭୁତ ଆଲୋକ ଝଲମଲ କରୁଛି। ମନ୍ଦିରର ଗର୍ଭଗୃହରୁ ଏକ ଶବ୍ଦ ଆସିଲା, ଧର୍ମ ନଷ୍ଟ ହେଲେ ପ୍ରକୃତି ରୁଦ୍ର ରୂପ ଧାରଣ କରେ। ତାହା ପରେ ଆକାଶକୁ ଚିରି ଏକ ଦିବ୍ୟ ଧଳା ଘୋଡ଼ା ଅବତରଣ କଲା। ଘୋଡ଼ା ଉପରେ ବସିଥିଲେ କଳ୍କୀ ଅବତାର। ତାଙ୍କ ହାତରେ ଥିଲା ଅଗ୍ନିମୟ ତଲୱାର। ସେ କହିଲେ, ସୁପର ଏଲନିନୋ କେବଳ ପ୍ରାକୃତିକ ଘଟଣା ନୁହେଁ, ଏହା ମନୁଷ୍ୟର ପାପ ଅଧର୍ମର ଫଳ। ପୃଥିବୀ କମ୍ପି ଉଠିଲା। ଆକାଶରୁ ଗର୍ଜନ ଶୁଣାଗଲା। ସମସ୍ତ ଦୁଷ୍ଟ ଶକ୍ତି ଅଗ୍ନିରେ ଲୀନ ହେବାକୁ ଲାଗିଲା। କିନ୍ତୁ ଯେଉଁମାନେ ଭଗବାନଙ୍କ ନାମ ସ୍ମରଣ କରୁଥିଲେ, ସେମାନଙ୍କ ଚତୁଃପାର୍ଶ୍ୱରେ ଦିବ୍ୟ ଆଲୋକର ରକ୍ଷା କବଚ ତିଆରି ହେଉଥିଲା। ଆର୍ଯ୍ୟ ଭୟରେ ପଚାରିଲା, ପ୍ରଭୁ, ଏହା କ'ଣ ପୃଥିବୀର ଶେଷ? କଳ୍କୀ ହସି କହିଲେ, ଶେଷ ନୁହେଁ, ଏହା ନୂତନ ସତ୍ୟଯୁଗର ଆରମ୍ଭ। ତାହାପରେ ଆକାଶରୁ ଅମୃତ ବର୍ଷା ହେଲା। ଧୀରେ ଧୀରେ ପୃଥିବୀ ଶାନ୍ତ ହେବାକୁ ଲାଗିଲା। ନୂତନ ସୂର୍ଯ୍ୟ ଉଦୟ ହେଲା ଏବଂ କଳିଯୁଗର ଅନ୍ତ ଘୋଷଣା ହେଲା।